Hi friend, welcome back to my new vlog. ତ ଦେହଟା ଭଲ ନଥିଲା, ତ ମୁଁ ପଳେଇ ଆସିଛି ଏବେ ଜଷ୍ଟ ପହଞ୍ଚିଲି 2 ଦିନ ପରେ। ତ କାମ କେମିତି ଚାଲିଛି ମଣ୍ଡପ ପାଖରେ ଦେଖନ୍ତୁ। ଏ ସାଙ୍ଗାତ, ସାଙ୍ଗାତ। ୟୁଟ୍ୟୁବ ଭିଡ଼ିଓଟା ଆସିବ। ଦେଖ ଟିକେ, ହାଇ କହିଦେ। ବହୁତ କଷ୍ଟରେ ଆଜି ପୁରା ତୁମର ନାକି।
କାଲ ଖୁବ ଜୋର ହବ।
ହଁ, କାଲ।
ତମ ଚଟୁ ହେଲା।
ଆମେ ଯାଉଛୁ କାମ କରତେ। ହଁ, ଚାଲେ। କେମିତି ପ୍ରସାଦାଳୟରେ ଭିଡ଼, ସମସ୍ତେ ଖାଇପାରିବେ ଆସିକି ଏଠି। ତ ସମସ୍ତଙ୍କ ପାଇଁ ପ୍ରସାଦାଳୟରେ ପୁରା ଫ୍ରିରେ, କିଛି ନୁହଁ।
କାହାକୁ ଉଠେଇଲ?
ତ ସାଙ୍ଗମାନେ, ମୁଁ ଫାଇନାଲି କେତେବେଳୁ ମନ୍ଦିର ପାଖରୁ ପଳେଇ ଆସିଛି। କ'ଣ ପାଇଁ ଦେହ ତଥାପି ୱିକ୍ ଲାଗୁଛି ଟିକେ। ତ ମୁଁ ଏବେ ତ ଫାଇନାଲି ସନ୍ଧ୍ୟା ହେଇଗଲା। ତ ମୁଁ ଦିନବେଳେ ଥରେ ଆସିଥିଲି, ବର୍ତ୍ତମାନ ଏବେ ମୁଁ ସୂର୍ଯ୍ୟ ସହିତ ଅଛି। ଟିକେ ହାଇ କହିଦେ। କଷ୍ଟ ମଡ଼େଲ ବ୍ଲଗିଂ କରାଯାଇ, ଦେହ ଖରାପ ତଥାପି ଚାଲିଛି ବ୍ଲଗିଂ। ଆଉ ଆପଣ ତ ଜାଣିଛନ୍ତି, ତ ଭିଡ଼ିଓ ବି ମୁଁ ଅପଲୋଡ଼ କରୁଛି ଡେଲି। ନା। ଆମ ନନା ଆସିଛନ୍ତି ଟିକେ। ହାଇ କହିଦେ, କଷ୍ଟ ମଡ଼େଲ।
ଦେଖାଯାଏନି।
3 ଦିନ ପରେ ଆସିଲି ଯାଇକି ମେଳାକୁ। ଜ୍ୱର ବି ହେଉଥିଲା ବହୁତ ଜୋରେ, ତ ମୁଁ ଆସିନଥିଲି। ତଥାପି ବହୁତ ଭିଡ଼, ଆଉ କ'ଣ କରିବା, କିଛି କରିବାର ନାହିଁ। ତଥାପି ମୁଁ ଆପଣଙ୍କୁ ଦେଖେଇବି ନା ମେଳା କେମିତି ବସିଛି, ଦୋକାନ ସବୁ।
ଫାଇନାଲି ଏଠି ଆମର ମଉସା ବି ଅଛନ୍ତି, ଜୟ ବିଶ୍ୱକର୍ମା। ଏ କି ଝୁଲେଇଛ ମଉସା? ଏ ବିଶ୍ୱକର୍ମାର ଦୋକାନ। ଆଉ ଝାଡୁ ବୁଲେଇ ଦିଅ ଜୋର କି ହେଲା। ବାସ୍। ହଁ, ଆମର ଭାଇ ବି ଆସିଛନ୍ତି, ଟିକେ ହାଇ କରିଦିଅ। ଆଉ 2-3 ଦିନ ପରେ ଦେଖା ହେଲା ଟିକେ। ଆଉ ମେଳା ସେଇ ଘଟ ଦେଖା ହେଇଥିଲା। କ୍ୟାମେରାରେ ଖୋଜି ହବନି ତାକୁ। ହାଇ, ସେଇଟା ଜନେ।